ଆଜ୍ଞା, ପରିଚୟ ପ୍ରଦାନ କରିବେ?
ନମସ୍କାର, ମୁଁ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ, ପେଶାରେ ଜଣେ ରୋଗୀ ଚିକିତ୍ସକ। ମୋର ମଧୁମାଟିରେ ମୋର ଜନ୍ମ।
ଆପଣ ମଧୁମାଟି କହିଲେ କୋଉ ଗାଁ ଆପଣଙ୍କ?
ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ।
ସତ୍ୟମପୁର ଆପଣଙ୍କର ବାରିଷ୍ଟର ମଧୁସୂଦନ ଦାସ ଯୋଉଠି ଜନ୍ମ
ଏରିଆରେ ମୋର ଜନ୍ମ। ଆଉ ସାଲେପୁର, ଜଗତପୁର।
ଜଗତପୁର କ'ଣ ଥାନା?
ଜଗତପୁର ମୋର ଥାନା।
ଜିଲ୍ଲା?
ଜିଲ୍ଲା କଟକ।
ଶୁଣିବାକୁ ପାଇଲୁ ଆପଣ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ All India Anti Corruption Crime Control Odisha ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପ୍ରଦାନ କରିଛି। କ'ଣ କହିବେ, ଆପଣଙ୍କ ଆଭିମୁଖ୍ୟ ରହିବ?
ମୋତେ All India Anti Corruption Crime Control ଓ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଜଣେ ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଭାବେ ଯୋଗ୍ୟ ବିବେଚିତ କରିଥିବାରୁ ଯଶୋବନ୍ତ ପ୍ରଧାନ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୋର ସେବା ପାଇଁ ମୁଁ ମୋର ପିତା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀଙ୍କ ଠାରୁ ପ୍ରେରଣା ପାଇଛି। ମୋର ବାପା ଜଣେ ଥିଲେ ସମାଜସେବୀ ଓ ଡାକ୍ତର।
ଆପଣ ଏ ଯେଉଁ ରାଜ୍ୟରେ ଯେତିକି ଅପରାଧ ବୃଦ୍ଧି ପାଉଛି, ଆପଣ ପୁଲିସ ପ୍ରଶାସନ, ଓଡ଼ିଶାର Special Branch Police, Crime Branch, ଆପଣଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ, CBI, ଏସବୁ କ୍ଷେତ୍ରରେ ସହଯୋଗ କରି କିଭଳି ଅପରାଧ ନିୟନ୍ତ୍ରଣ କରିବେ?
ମୁଁ ଚେଷ୍ଟା ଜାରି ରଖିବି ପୁଲିସ ବିଭାଗ, ସ୍ପେଶାଲ ବ୍ରାଞ୍ଚ, କ୍ରାଇମ୍ ବ୍ରାଞ୍ଚ ଓ ସରକାରଙ୍କୁ ଦ୍ୱାରା ସହଯୋଗ ବଢ଼େଇ କେମିତି ରାଜ୍ୟରେ କେମିତି ଦୁର୍ନୀତି ହେଉଛି, କ୍ରାଇମ୍ ହେଉଛି, କେମିତି ସେଗୁଡ଼ା କେମିତି ନ ହୋଇପାରିବ, କେମିତି ତାର ମୂଳୋତ୍ପନ୍ନ ଘଟିବ, ତାକୁ ଚେଷ୍ଟା କରି ଜାରି ରଖିବା।
ବହୁତ ଧନ୍ୟବାଦ।